ସାମାନ୍ୟ ବଚସାକୁ ନେଇ ଗଳାକାଟି ହତ୍ୟା ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଦୁଇ ସହଯୋଗୀଙ୍କୁ ଛାଡ଼ି ଦେଇଥିବାରୁ ସେମାନଙ୍କୁ ଗିରଫ ଦାବି କରି ଆଜି ଶତାଧିକ ଗ୍ରାମବାସୀ ଓ ପରିବାର ଲୋକେ ଏସପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଏନେଇ ଏସପି ଏସ୍ ସୁଶ୍ରୀଙ୍କୁ ପରିବାରବର୍ଗ, ୱାର୍ଡ ମେମ୍ବର ଭେଟି ଆଲୋଚନା ପରେ ସେମାନେ ଗାଁକୁ ଫେରିଛନ୍ତି। ଗତ ଗୁରୁବାର ରାତିରେ ସାମାନ୍ୟ ବାଇକ୍ର ହେଡଲାଇଟ୍ ମରାକୁ ନେଇ ବଚସା ହେବା ପରେ କଡ଼ିଙ୍ଗା ଥାନା ଅନ୍ତର୍ଗତ ଚୋଟାହାଣ୍ଡି ଗ୍ରାମର ପୂର୍ଣ୍ଣ ହରିଜନ ଓ ତାର ସହଯୋଗୀ ଦୁଇ ଭାଇ ଓ ବାପା ମିଳିତ ଭାବେ ସଂଘବଦ୍ଧ ଆକ୍ରମଣ କରି ତେନ୍ତୁଳିଗାଁ ଗ୍ରାମର ମହାଦେବ ଭତ୍ରାଙ୍କ ତଣ୍ଟି କାଟିଦେବା ସହ ନାରାୟଣ ଭତ୍ରାଙ୍କୁ ଗୁରୁତର ଆହତ କରିଥିଲେ। ସେଭଳି ସୋମନାଥ ଭତ୍ରା ଓ ବୁଦୁରାମ ଭତ୍ରାକୁ ମଧ୍ୟ ଆହତ କରିଥିଲେ। ଏହାର ଖବର ପାଇଁ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତକୁ ଧରିବାକୁ ପ୍ରୟାସ କରିଥିଲେ। ତେବେ ହତ୍ୟାକାଣ୍ଡ ଘଟାଇ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ମୃତକଙ୍କ ପରିବାର ଲୋକେ ଓ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ଚୋଟାହାଣ୍ଡି ଗ୍ରାମକୁ ଆସି ଅଭିଯୁକ୍ତଙ୍କ ଘରକୁ ପୋଡ଼ି ଦେଇଥିଲେ। ତେବେ ଗତକାଲି କୋଡ଼ିଙ୍ଗା ପୋଲିସ ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣ ହରିଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ତାର ସହଯୋଗୀଙ୍କୁ ଛାଡ଼ି ଦେଇଥିବାକୁ ନେଇ ଆଜି ମୃତକଙ୍କ ପରିବାର ଲୋକେ ଓ ଗ୍ରାମବାସୀ ନବରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଧାରଣା ଦେଇଥିଲେ ଏବଂ ତୁରନ୍ତ ସେମାନଙ୍କୁ ମଧ୍ୟ ମୁଖ୍ୟ ଅଭିଯୁକ୍ତ ବୋଲି ଗଣନା କରି ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ତେବେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ ସେମାନଙ୍କୁ ଭେଟି ଆଲୋଚନା କରିବା ସହ ଶୀଘ୍ର ଦୋଷୀମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ସେମାନେ ଗାଁକୁ ଫେରିଯାଇଛନ୍ତି।
ସାର୍, ମୋର ନାଁ ହେଉଛି ପଗୁଣ ବତ୍ରା। ଆମେ ଏଇଠିକୁ ଆସିଛୁ କାହିଁକିନା ମୋର ଭାଇ ଆଉ ମୋର ଭାଇ, ଦୁଇ ଜଣ ଭାଇ ଆଉ ମୋର ବଡ଼ ବାପାକୁ ହତ୍ୟା କରିଛନ୍ତି ସାର୍। ତେଣୁ ଆମର ଆସିବାର କାରଣ ହେଲା ସେ ମାରିଥିବା ଭିତରୁ କାହିଁକିନା ତାଙ୍କର ପରିବାରର ସମସ୍ତେ ମାରିଛନ୍ତି ମିଶିକିନା, ଆଉ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି ଆଉ ବାକି ଜଣଙ୍କୁ ଧରା ହେଇନାହିଁ। ସେଇଟା ପାଇଁ ଆମର ଅଭିଯୋଗ ହେଉଛି, ତାଙ୍କେ ଧରିକିନା ସମସ୍ତଙ୍କୁ ଦଣ୍ଡ ଦିଆଯାଉ ବୋଲି ଆମର ଏଇଠି ଆସିବାର ଉଦ୍ଦେଶ୍ୟ ହେଉଛି ସାର୍। ସାର୍, ପୂର୍ଣ୍ଣ ତାଙ୍କର ଜଣଙ୍କ ନାଁ ଜାଣିଛି ସାର୍, ତାଙ୍କର ଘରର ପୂର୍ଣ୍ଣ ହରିଜନ ହେଉଛନ୍ତି ଆଉ ତାଙ୍କର ଫ୍ୟାମିଲିର ଭାଇ କେତେ ଜଣ ମିଶିକିନା ତାଙ୍କେ ମାରିଛନ୍ତି ସାର୍ ମିଶିକିନା।
କାହାକୁ ମାରିଛନ୍ତି?
ମୋର ବଡ଼ ଭାଇ ଆଉ ମୋର ସାନ ଭାଇ। ମୋର ବଡ଼ ଭାଇକୁ ଏଠି କାଟିଛନ୍ତି, ବେକ କାଟିଛନ୍ତି ଆଉ ସାନ ଭାଇକୁ ହାତରେ ମାରିଛନ୍ତି ଆଉ ମୋର ବାପା, ବଡ଼ ବାପାକୁ ତ ମାରି ଦେଇଛନ୍ତି, ପୁରା ଡେଥ୍ କରିଦେଇଛନ୍ତି। ଏସ୍ ପି ମ୍ୟାଡ଼ାମ୍ କହିଛନ୍ତି ଯେ ଆପଣ ଯେଉଁ କହିବା କଥା ସବୁ ସମାଧାନ ହେବ, ଯିଏ ହତ୍ୟା କରିଛି ତାକୁ ଦଣ୍ଡ ମିଳିବାଟା ନିଶ୍ଚୟ ମିଳିବ ବୋଲି କହିଛନ୍ତି। ଆମର ମୁଖ୍ୟ ଦାବି ହେଉଛି ସାର୍, ଯେତିକି ଜଣ ମାରିଛନ୍ତି ସେମାନଙ୍କୁ, ତାଙ୍କର ପରିବାରର ସମସ୍ତେ ମିଶିକିରି ମାରିଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଆମର ହେଉଛି ସାର୍ ଉଦ୍ଦେଶ୍ୟ ହେଉଛି। କାହିଁକିନା ଆମର ବାପାକୁ ମାରି ଦେଇଛନ୍ତି, ଭାଇକୁ ମାରିଛନ୍ତି। ଯିଏ ମାରିଛି ମାନେ ମଣିଷ ମାରିଛି ମାନେ ତାକୁ ନିହାତି ଦଣ୍ଡ ମିଳିବା ଦରକାର ସାର୍।
ମୋ ନାଁ ହେଉଛି ହରି ବତ୍ରା, ତେତଲିଗୁଡ଼ାଠୁ ଆସିଛି। ଏସ୍ ପି ଅଫିସରେ ଆମେ ଆସିଛୁ। ଦୁଇ ଜଣକୁ ଗିରଫ କରିନାହାନ୍ତି, ଛାଡ଼ି ଦେଇଛନ୍ତି। ସେ ଦୁଇ ଜଣ ବି ଗିରଫ କରିବା ପାଇଁ ଆମେ ଏସ୍ ପି ଅଫିସରେ ଘେରାଉ କରିବା ପାଇଁ ଆସିଛୁ। ଜଣକୁ ତାଙ୍କେ ତଦନ୍ତ କରୁଛନ୍ତି ଆଉ ଦୁଇ ଜଣ ଅଛନ୍ତି, ତାଙ୍କମାନଙ୍କୁ ତଦନ୍ତ କିଛି ନେଉନାହାନ୍ତି। ଆମର ଗାଁର ମାଧବ ବୋଲି ଅଛି, ତାଙ୍କୁ ମର୍ଡ଼ର କରିଥିଲେ। ଆହୁରି ଦୁଇ ଜଣ ହସ୍ପିଟାଲ, ତିନି ଜଣ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କମାନଙ୍କୁ ହାଫ୍ ମର୍ଡ଼ର ହେଇଛି।
କିଏ କିଏ ମାରିଥିଲେ?
ପୂର୍ଣ୍ଣ ହରିଜନ, ତାଙ୍କର ଚାରି ଭାଇ ନା ଚାରି ଭାଇ ଆଉ ବାପା ମିଶି ମାରିଥିଲେ ସବୁ। ପୂର୍ଣ୍ଣ ହରିଜନକୁ ଜେଲ୍ ପଠାଇଛନ୍ତି, ଆହୁରି ତାର ଭାଇମାନଙ୍କୁ ପଠାଇ ନାହାନ୍ତି, ବାପାକୁ ବି ପଠାଇ ନାହାନ୍ତି। ଏଇଟା ପାଇଁ ଆମେ ଏସ୍ ପି ଅଫିସରେ ଆସିଛୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।